ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କର ଆଜିଠାରୁ କୋଭିଡ ଟେଷ୍ଟ ଆରମ୍ଭ କରାଯାଇଛି। ପୁରୀ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ପୋଲିସ ଏବଂ ମନ୍ଦିର ପ୍ରଶାସନ କର୍ମଚାରୀଙ୍କର ଚାରିଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯିବ। ସ୍ନାନଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରାର 48 ଘଣ୍ଟା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ ସମସ୍ତଙ୍କର ହେବ ଆରଟିପିସିଆର ଟେଷ୍ଟ। ଏପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର 42 ଗୋଟି 14 ନାହାକା ଖମ୍ବି ନିର୍ମାଣ ଶେଷ କରାଯାଇଛି। ପରୀକ୍ଷାମୂଳକ ଭାବେ ତିନି ରଥର ପ୍ରଥମ ଭୂଇଁ ନିର୍ମାଣ ମଧ୍ୟ ଶେଷ ହେବା ପରେ ବିଶ୍ୱକର୍ମା ମହାରଣାମାନେ ଫ୍ରେମ୍ ସେଟିଂ କରି ନମ୍ବରିଂ କରି ରଖିଛନ୍ତି।
ଆସନ୍ତା ସ୍ନାନ ଯାତ୍ରା ଯେଉଁ ଆସୁଛି, ତା ପାଇଁ ପୁଷ୍ପାଳକ ନିଯୋଗ ଏବଂ ଦଇତାପତି ନିଯୋଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଯେଉଁ ବୈଠକରେ ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତିରେ ଯାହା ନିଷ୍ପତ୍ତି ଗ୍ରହଣ କରାଗଲା, ଗତ ବର୍ଷ ଯେଭଳି କୋଭିଡ଼ କଟକଣା ମଧ୍ୟରେ ସମସ୍ତ ନୀତି ସମ୍ପନ୍ନ ହୋଇଥିଲା ଏବଂ ସେବାୟତଙ୍କ ମଧ୍ୟରେ ଦଇତାପତି ତଥା ପୁଷ୍ପାଳକ ସେବାୟତମାନେ ଯେଉଁଭଳି ସଂଖ୍ୟାରେ କାର୍ଯ୍ୟରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ, ସେତିକି ସଂଖ୍ୟା ଆଉ ସେଇଭଳି ହିସାବରେ ସେଇ ସିଷ୍ଟମରେ ମହାପ୍ରଭୁଙ୍କର ନୀତି ହେବ ଏବଂ ଯାହା ହାତୀ ବେଶ ହେବେ, ମହାପ୍ରଭୁ ଗଜାନନ ବେଶ ହେବେ, ସେଇ ଅନୁସାରେ ତିନି ଜଣ ପୁଷ୍ପାଳକ ସେବାୟତ ଦଇତାପତିମାନଙ୍କ ସହିତ ମିଶି ମହାପ୍ରଭୁଙ୍କ ସେବା କରିବେ।
ନିଶ୍ଚିନ୍ତ ଆମର ତ ଗୋଷ୍ଠୀଗତ ସେବା, ସୁଆର ମାଉସର ନିଯୋଗ ଗୋଟେ ବଡ଼ ନିଯୋଗ। ଆମର ଗୋଷ୍ଠୀଗତ ସେବା, ଆମର 60 ଜଣ ଲେଖେ, ଆମର ଦୁଇ ଖେପ 120 ଜଣ ରହିବେ। ଯିଏ 60 ଜଣ ସକାଳ ବେଳା ପହଣ୍ଡି କରିବେ, ସିଏ ଆଉ ରାତି ବେଳା ରହିବେ ନାହିଁ, ରାତି ବେଳା ଆଉ ଗୋଟେ ଗ୍ରୁପ୍ କରିବେ। ସେଥିପାଇଁ ତାଙ୍କୁ ଟୀକା ଦିଆଯିବ ଡବଲ୍ ଡୋଜ୍ କାଲିଠୁ ଜିଲ୍ଲାପାଳ ସାର୍ କହ। ତାପରେ ଟେଷ୍ଟଟା ଯେଉଁଟା ହେଉଛି, ସବୁ 20, 21, 22 3 ଦିନ ଯାକ ସବୁ ଭାଇମାନେ ଆମର ମଧ୍ୟ ଟେଷ୍ଟ କରିବେ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ, ରଥଯାତ୍ରା ପହଣ୍ଡି କରିବେ, ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି କରିବେ, ରଥ ଭିଡ଼ିବେ, ପ୍ରଭୁଙ୍କର ସେବା ପୂଜାରେ ଯେଉଁମାନେ ଆସୁଛନ୍ତି, ଆମେ ସବୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସୁଆର ଭାଇମାନଙ୍କୁ ସମୟ ଯାଇକି 3 ଦିନ, ଯେଉଁ 20, 21, 22 3 ଦିନ ଅଛି, ତାକୁ ଟେଷ୍ଟ କରିବେ। ତାପରେ ଡବଲ୍ ଡୋଜ୍ ସମସ୍ତେ ନେବେ।